ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ ଟିପ୍ସ ନେଇକି ଆସିଛି, କିଚେନ୍ ଟିପ୍ସ, ଯେଉଁଟାକି ସବୁ ଗୃହିଣୀମାନଙ୍କ ପାଇଁ ବହୁତ ବହୁତ ଜରୁରୀ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
କିଏ କୁହେ ଦୋସା ତ କିଏ କୁହେ ଉତ୍ତପମ, ଆଉ କିଏ କୁହେ ଚକୁଳି। ତ ଯେତେବେଳେ ଆମେ ବିରି ଚାଉଳ ପକାଉ, ବେଳେବେଳେ ଶୀତ ଦିନ ହେଇଥାଉ, ତ ବେସିକାଲି ଶୀତ ଦିନରେ ହିଁ ବିରି ଚାଉଳଟା ଭିଜିବା ପାଇଁ ବହୁତ ସମୟ ଲାଗେ। ହେଲେ କ'ଣ କରିବା, ସେଥିରେ ଆମେ କିଛି ମେଥି ନେଇଯିବା। ତ ମେଥି ନେଇ ଯେତେବେଳେ ଆମେ ପକାଇଦେବା, ଦେଖିବେ ଏତେ ସୁନ୍ଦର ଭାବରେ ସେଇଟା ଭିଜିଯିବ। ବିରି ଚାଉଳଟା ବହୁତ ଜଲ୍ଦି ହିଁ ଭିଜିଯାଏ, ତ ପିଠା ବି ବହୁତ ନରମ ହୁଏ। ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର। ଦେଖନ୍ତୁ, ମୁଁ ଯେମିତି ତିଆରି କରୁଛି, ବହୁତ ହି ସୁନ୍ଦର ଆଉ ନରମ ପିଠା ବନିବ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଟିପ୍ସରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଯେତେବେଳେ ବର୍ଷା ଦିନ ହେଉଛି, ତ ବର୍ଷା ଦିନରେ ଆମେ କ'ଣ କରିବା? ବେଳେବେଳେ ଡିଆସିଲ୍, ଯେଉଁଟା ମାଚିସ୍ କୁହନ୍ତି, ସେ ମାଚିସ୍କୁ ବେଳେବେଳେ ମାନେ ଯେମିତି ସନ୍ତସନ୍ତିଆ ଓଦା ବେଳେବେଳେ ହେଇଯାଇଥାଏ। ତ ଆମେ କ'ଣ କରିବା, ତାକୁ ଯେତେବେଳେ ପ୍ରେସରରେ କିଛି ଆମେ କାମ କରୁଛନ୍ତି, କୌଣସି ଡାଲମା କି ଯାହା ବି କରୁଛନ୍ତି, ପ୍ରେସର ଗରମ ଥିବା ଅବସ୍ଥାରେ ପ୍ରେସରରେ ଆମେ ସେ ଡିଆସିଲ୍କୁ ବା ମାଚିସ୍କୁ ରଖିଦେବା। ଏମିତି ଓଲଟେଇକିରି ରଖିବା। କିଛି ସମୟ ରଖିବା ପରେ ମାଚିସ୍ଟି ପୁରା ଯେମିତି ନୂଆ ବେଳେ ଯେମିତି ଥିଲା ସେମିତି ହିଁ ହେଇଯିବ। ପୁରା ଗରମ ହେଇ ରେଡ଼ି ହେଇଯିବ ପୁରା ସେଇଟା, ଆଉ ବହୁତ ବଢ଼ିଆ ଜଳିବ। ତ ଫ୍ରେଣ୍ଡସ୍, ବେଳେବେଳେ ଆମେ ଯେଉଁ ତାୱାରେ ରୁଟି କରୁ, ଯଦି ଆମେ ସେଥିରେ ପିଠା କରୁଛେ, ତ ପ୍ରଥମ ପିଠାଟି ଜମା ବି ଉଠେନି। ତା ପାଇଁ କ'ଣ କରିବା ନା, ଆଳୁ ଗୋଟେ ମଝିରେ ଏମିତି କାଟିଦେବା, ତାକୁ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଲଗେଇ ତେଲ ସହିତ ଘଷିବା ଆମେ। ତ ଗୋଟେ ମିନିଟ୍ ଯାକେ ଭଲସେ ଘଷିବା ପରେ ଦେଖିବେ ଆପଣମାନଙ୍କର ପିଠା କେତେ ସୁନ୍ଦର ଭାବରେ ଉଠିଯାଉଛି।
ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ହେଲ୍ପଫୁଲ୍ ରହିବ।
ତ ଫ୍ରେଣ୍ଡସ୍, ବାଥରୁମ୍ଟା ଆପଣମାନଙ୍କର ଓଦା ଓଦା ସନ୍ତସନ୍ତିଆ ରହୁଛି କି? ଯଦି ରହୁଛି, ତ ଏଇ ଟ୍ରିକ୍ଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଯଦି ରହୁଛି, ତାହେଲେ ଲୁଣକୁ ଏମିତି ଗୋଟେ ଜରିରେ ତାକୁ ବାନ୍ଧି ନିଅନ୍ତୁ ଆଉ ନେଇକରି ବାଥରୁମ୍ରେ ଗୋଟେ ଯେକୌଣସି ଜାଗାରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଆପଣମାନଙ୍କ ବାଥରୁମ୍ ପୁରା ଶୁଖିଲା ଆଉ ଜମା ବି ସ୍ମେଲ୍ କରିବନି, କାହିଁକିନା ଲୁଣଟା ସେସବୁ ସୋକ୍ କରିନିଏ। 5 ନମ୍ବର ଟିପ୍ସରେ ମୁଁ ଆପଣମାନଙ୍କ ପାଇଁ ରଖିଛି, ଯେତେବେଳେ ଆପଣମାନେ ଚା କରୁଛନ୍ତି, ତ ଚାହା ପତିକି ଫୋପାଡ଼ନ୍ତୁ ନାହିଁ। ଏତେ ସୁନ୍ଦର ଭାବରେ ସେ ହେଲ୍ପ କରିବ ଆପଣମାନଙ୍କୁ। ଦେଖିବେ, ଯେଉଁ ଆପଣମାନେ ଗଛ ରଖିଛନ୍ତି, ସେ ଗଛରେ ଯେମିତି ଆପଣମାନେ ସାର ଟାଇପ୍ର କାମ କରିବ, ମାନେ ଗଛଟି ଗ୍ରୋ କରିବାରେ ବହୁତ ହି ହେଲ୍ପ କରିବ। ଆପଣମାନେ କ'ଣ କରିବେ, ଟିକେ ପାଣିରେ ତାକୁ ଭଲସେ ଗୋଳେଇ ନେବେ। ଯେଉଁ ଚା ପତିରେ ଆପଣ ଚା କରି ପିଇ ସାରିଛନ୍ତି, ତାକୁ ଗୋଳେଇ ନେବେ ଆଉ ନେଇକି ଗଛରେ ଦେବେ। ଦେଖିବେ, ଇଏ କମ୍ପୋଷ୍ଟ ଟାଇପ୍ର ପୁରା କାମ କରିବ ଆଉ ଗଛଟି ଭଲ ଗ୍ରୋ ବି କରିବ। ଏଇ ଟିପ୍ସଟି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍, କାହିଁକିନା ଆମର ଏଇଟା ନିତିଦିନିଆ କାମ। ଆଉ ଏଇଟା ହେଉଛି କ'ଣ ନା ରସୁଣରୁ ଚୋପା ଛଡ଼େଇବା। ତ ରସୁଣରୁ ଆମେ କେମିତି ଭଲସେ ଚୋପା ଛଡ଼େଇ ପାରିବା? ଏମିତି ରସୁଣକୁ ଭଲସେ ଖୋଲିଦେବେ ଆଉ ଟିକେ ଉଷୁମ ପାଣି ତାଟିଆରେ ବସେଇଦେବେ। ତାଟିଆ ହଉ ଯେଉଁଥିରେ ହଉ, ଆପଣମାନେ ବସେଇଦେବେ ଆଉ ରସୁଣକୁ 10 ମିନିଟ୍ ପାଇଁ ସେ ଉଷୁମ ପାଣିରେ ପକାଇ ଘୋଡ଼େଇକି ରଖିଦେବେ। ଦେଖିବେ ଆପଣମାନେ, ରସୁଣର ଚୋପା ଏମିତି ବହୁତ ସହଜରେ ହିଁ ବାହାରି ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ରସୁଣ ଚୋପାଟି ବାହାରି ଯାଉଛି। ତ ଆପଣମାନେ ବି ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଏବେ ଭାରି ଶାଢ଼ୀ ପିନ୍ଧିବା ବହୁତ ହି ସହଜ ହେଇଗଲା। କାହିଁ ଜାଣିଛନ୍ତି? ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଟିପ୍ସଟି ସେୟାର କରୁଛି। ପ୍ରଥମେ ଆପଣମାନେ ଗୋଟେ ସାବୁନ ଆଣନ୍ତୁ, ଯେକୌଣସି ପୁରୁଣା ହେଉ, ନୂଆ ୟୁଜ୍ କରିଥିବା ହେଉ, ସେଇଥିରେ ସେଫ୍ଟିପିନ୍ ଆପଣମାନେ ଭଲସେ ଲଗେଇଦେବେ ଏମିତି।
ଦେଖନ୍ତୁ, ମୁଁ ଯେମିତି ଲଗାଉଛି ସେଫ୍ଟିପିନ୍ଟି, ସେମିତି ଆପଣମାନେ ସେଥିରେ ଲଗାଇଦେବେ। ଆପଣମାନେ ଯେତିକିଟା ସେଫ୍ଟିପିନ୍ ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଶାଢ଼ୀରେ, ତ ସେତିକିଟା ସେଫ୍ଟିପିନ୍ ସେଥିରେ ଏମିତି ଲଗାଇ ଦିଅନ୍ତୁ। ଆଉ ମୁଁ ଏଇଠି ଗୋଟେ ଭାରି ଶାଢ଼ୀ ନେଇଛି, ମୋଟା। ଦେଖନ୍ତୁ, ତା'ର ମୋଟା ବର୍ଡ଼ର ଅଛି ପୁରା। ଆଉ ବର୍ଡ଼ର ଯେହେତୁ ମୋଟା, ତ ସେଫ୍ଟିପିନ୍ ପଶିବାକୁ ବହୁତ ହି କଷ୍ଟ ହୁଏ। ବେଳେବେଳେ ଆମ ହାତରେ ବି ଲାଗିଯାଏ ଆଉ ହାତରେ ଫୁଟିକି ବ୍ଲଡ଼୍ ବି ବାହାରେ, ତ ପ୍ରୋବ୍ଲେମ୍ ହୁଏ। ତ ଏମିତି କରିବା ଦ୍ୱାରା, ଯେଉଁଟା ସାବୁନରେ ମୁଁ ଲଗେଇକିରି, ଦେଖନ୍ତୁ, ସାବୁନରେ ଲଗାଇବା ପରେ କେମିତି ଭଲସେ ଲାଗିଯାଉଛି। ଯେତେ ବି ମୋଟା ପଣତ ହେଇଥାଉ, ଯେତେ ବି ମୋଟା ବର୍ଡ଼ର ହେଇଥାଉ, ସେଇଟା ଫୁଟିଯାଏ ଆଉ ଭଲସେ ଲାଗିଯାଏ, ଆଉ ପ୍ରୋବ୍ଲେମ୍ ହେବନି। କାହିଁକିନା ଏଇଟା ବହୁତ ହି ବଢ଼ିଆ ଟିପ୍ସ। ଆପଣମାନେ ନିହାତି ସମସ୍ତେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହେବ।
ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.